ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଆମେ ପହଞ୍ଚିଛୁ ଏହି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁସୁନପୁର ଗ୍ରାମରେ।
ରାମ ସେତୁ
ଏଇ ପ୍ରଭୁ ସଙ୍କଟ ମୋଚନଙ୍କ ଯଜ୍ଞରେ ଦେଖିପାରୁଛନ୍ତି ସୁନ୍ଦର ବାରୁଆଳି। ଏଠି ସେଇ ସୁନ୍ଦର ବାରୁଆଳି କରାଯାଇଛି ରାମ, ସୀତା ଏବଂ ହନୁମାନଙ୍କର ବିଷୟରେ। ବର୍ତ୍ତମାନ ଦେଖୁଛନ୍ତି କେମିତି ସମୁଦ୍ରରେ ସେତୁବନ୍ଧ ବାନ୍ଧିବା ପାଇଁ ବାନର ସେନାମାନେ ନଳ ଆଉ ସୁଗ୍ରୀବ ସେମାନେ କେମିତି ପଥରରେ ରାମ ନାମ ଲେଖି ଭସେଇଲେ ପଥର ଭାସିବ। ପଥର ଉପରେ ଲେଖା ହେଇଛି ରାମ ନାମ। ଇଏ ସୁନ୍ଦର ଚିତ୍ର ଦେଖିପାରୁଛନ୍ତି। ସେଠି ନଳ, ନୀଳ, ସୁଗ୍ରୀବ ଏବଂ ବାନର ସେନାଙ୍କର ଅତି ଚମତ୍କାର ରୂପରେ ସଜେଇଛନ୍ତି ଆମର ସେଇ ମାର୍ଶାଘାଇ କୁମ୍ଭାର ଭାଇମାନଙ୍କ ଦ୍ୱାରା। ଅତି ସୁନ୍ଦର ହେଇଛି, ଚମତ୍କାର ହେଇଛି। ସମସ୍ତେ ଏଠି ଭରପୁର ଦର୍ଶକ ଦେଖିପାରୁଛନ୍ତି। ମୁଁ ମଧ୍ୟ ଆସିଛି, ମୋ ସହିତ ଅନ୍ତର୍ଯାମୀ ଅଛି, ଖୁସି ଅଛି, ଗୁନୁବାଇଆ ଅଛି। ଏ ସୁନ୍ଦର ପରିବେଶ, ସମସ୍ତେ ଏଠି ଭରପୁର ମଜା ଉଠାଉଛନ୍ତି, ସେଲଫି ନେଉଛନ୍ତି, ଭିଡ଼ିଓ କରୁଛନ୍ତି। ଆମେ ମଧ୍ୟ ଆସୁ, ତାଙ୍କ ସହିତ ସାମିଲ ହେଇଛୁ। ବହୁତ ଉଞ୍ଚ କୁଟୀର, ବହୁତ ସୁନ୍ଦର। ଦେଖୁଛନ୍ତି କେମିତି ଝିଅମାନେ ଏଠି ଦର୍ଶକ ଦେଖୁଛନ୍ତି, ସମସ୍ତଙ୍କ ମନରେ ସେ ଉତ୍ସାହ। ଏଠି ଦେଖିପାରୁଛନ୍ତି ସେ ରାମ ସୀତାଙ୍କ ଯୁଗଳ ମୂର୍ତ୍ତି ଅତି ସୁନ୍ଦରମୟ। ତାଙ୍କ ପାଖରେ ବସିବାକୁ ସବୁବେଳେ ଇଚ୍ଛା ହେଉଛି। ସେ ଯୁଗଳ ଆମେ ତ ଭଗବାନ ଦେଖିନୁ, ଭଗବାନ ମାନିନେବା। ଏ ସୁନ୍ଦର ରୂପ ଅତି ସୁନ୍ଦର ଲାଗୁଛି। ଏଠି ହନୁମାନ ପରମ ଭକ୍ତ ରାମଙ୍କର ସେ ବସିଛନ୍ତି ଆଣ୍ଠେଇକିରି ସେଇ ଭଗବାନଙ୍କ ପାଦ ତଳରେ, ତାଙ୍କୁ ସ୍ମରଣ କରୁଛନ୍ତି, ତାକୁ ପ୍ରାର୍ଥନା କରୁଛନ୍ତି, ଜଗତର କଲ୍ୟାଣ ହେଉ, ବିଶ୍ୱର କଲ୍ୟାଣ ହେଉ, କୁସୁମପୁର ଗ୍ରାମର ମଧ୍ୟ କଲ୍ୟାଣ ହେଉ। ସେଠି ନନା ତାଙ୍କର ପାଠ କରୁଛନ୍ତି। ଏଠି ଦେଖିପାରୁଛନ୍ତି ସେଇ ରାମ ସୀତା ଏବଂ ତାଙ୍କ ସହିତ ସୁନ୍ଦର ପରିବେଶ, ଖୁସି ମଧ୍ୟ ଏଠି ଦେଖୁଛି। ସେଇ ହନୁମାନଙ୍କର ଭକ୍ତ ହନୁମାନଙ୍କର କେତେ ସୁନ୍ଦର ବେଶ। ପୁଣି ଥରେ ଏଠି ଅଛନ୍ତି ସେଇ ପରମ ପୁରୁଷ ଭଗବାନ ସଙ୍କଟ ମୋଚନ। ଜୟ ହନୁମାନ ବଜରଙ୍ଗ ବାଲି।
ବହୁତ ବଢ଼ିଆ ଲାଗୁଛି, କାରୁକାର୍ଯ୍ୟ ଅତି ସୁନ୍ଦର ହେଇଛି। ଯାହା ହଉ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ମୁଁ ଆଶା କରେ। ଆସନ୍ତା ବର୍ଷ ଆସନ୍ତା ଆହୁରି ଭୟାବହ ହେବ। ଏ ବର୍ଷ ବୋଧେ ମଧ୍ୟ ଶେଷ ସମୟ। ଆଜି ପୂର୍ଣ୍ଣାହୁତି ଥିଲା। ଆଗ ବ୍ଲକରେ ଦେଖିଦେଲେ ଅଳ୍ପ ଟିକେ ଦିହା ଛଡ଼ା ହେଇଥିଲା, କିନ୍ତୁ ଏଥର ଏଠି ସବୁଠାରୁ ମୋର ପରମ ଠାକୁର ପରମେଶ୍ୱର ଶିବ ଭୋଳାଶଙ୍କରଙ୍କର ଅତି ସୁନ୍ଦର କାରୁକାର୍ଯ୍ୟ। ପାର୍ବତୀଙ୍କ ଅତି ସୁନ୍ଦର ନୃତ୍ୟ, ପର୍ବତ ଉପରେ ପାହାଡ଼ ଉପରେ ବସିଛନ୍ତି। ଯାହା ହଉ, ବହୁତ ଭଲ ଲାଗୁଛି। ଏ ମାତା କାରୁକାର୍ଯ୍ୟ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ସେ ଆରାଧନା ଶିବ ଭୋଳାଶଙ୍କର ମହାଶଙ୍କର। ଓಂ ନମ ଶିବାୟ, ହର ହର ମହାଦେବ, ଦେବ ମହାଦେବ। ଏଇ ହେଉଛି ଆଜି ବିଦାୟ ବା ଶେଷ ପୁଣ୍ୟାହୁତିର। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଜୟ ଜୟ, ଓಂ ନମ ଶିବାୟ। ଏଇ ସାଇଡ୍ ହେଲି ସିଟି ରୋହନ ଖୁସି ହେଲେଣି।
ଭିଡ଼ିଓ କଲେ ଟିକେ ଜୁମ୍ ହେଉଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବହୁତ ଭଲ ଭାବରେ ଏ ଯଜ୍ଞ ସମ୍ପୂର୍ଣ୍ଣ ହୋଇଛି। ଯାହା ହଉ, ଧନ୍ୟବାଦ ଦିଆଯିବ ସେ କୁସୁନପୁର ପିଲାମାନଙ୍କୁ, ଏତେ ବଡ଼ ଯଜ୍ଞ ଆୟୋଜନ କରିଛନ୍ତି। କେହି କେବେ ଆଶା କରିନଥିଲେ ଏତେ ବଡ଼ ଯଜ୍ଞ ସଫଳ ହେବ ବୋଲି। ଯାହା ହଉ, ବହୁତ କଷ୍ଟ, ଦୁଃଖ, ପରିଶ୍ରମର ଫଳ ତାଙ୍କର ମିଳିଛି। ବିଶେଷ କରି କହିବି ବଳରାମ ନାୟକ ଏବଂ ତାଙ୍କ ସହିତ ତାର ଅତି ପ୍ରିୟ ସାଙ୍ଗ ନଟିଆ ଭାଇ, ତାଙ୍କ ସହିତ ଅଜୁ ଆଉ ବାବୁନି, ସଲିଆ ଏବଂ ବଶିଷ୍ଠ ଆମର SBI ଏବଂ ତା ସହିତ ନେଉଳ ଭାଇ ଏବଂ ଅନେକ ଲୋକ ଆହୁରି ଅଛନ୍ତି।
Hanuman Chalisa.
ତା ସହିତ ସୁଶାନ୍ତ ଦାସ, ସୁଶାନ୍ତ ଭାଇ ବହୁତ ସହଯୋଗ କରିଛନ୍ତି। ତା ସହିତ କାଳିଆ ମିସ୍ତ୍ରୀ ଦିନରେ କାମ କରି ରାତିରେ ସମୟ ଦେବେ ଠାକୁରଙ୍କ ପାଇଁ, ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ସବୁବେଳେ ତାଙ୍କ ପରିବାରଙ୍କୁ ଘଣ୍ଟେ ଘୋଡ଼େଇ ରଖନ୍ତୁ। ଯାହା ହଉ, ଇଏ ହେଉଛି କୁସୁମପୁର ଗ୍ରାମର ଦ୍ୱିତୀୟ ଯଜ୍ଞ ହନୁମାନ ପ୍ରଭୁଙ୍କର। ଦେଖୁପାରିଛନ୍ତି କେମିତି ଭୟଙ୍କର ଡାହାଣୀ, ଚିରୁଗୁଣି, ଭୂତ ପିଚାଶୁଣି କି ଲୋକ ଦେଖି ଛାନିଆ ହେଉଛନ୍ତି। ଛୁଆମାନେ ଆସିପାରୁନାହାନ୍ତି। କିନ୍ତୁ ଜଙ୍ଗଲ ଭିତରେ ସତରେ ପିଚାଶୁଣି ଆଉଛି କି ଭୂତ ପ୍ରେତର। ଇଏ ହେଉଛନ୍ତି ବାରୁଆଳି ସେଇ କୁସୁନପୁର ଯଜ୍ଞର, ହନୁମାନଙ୍କ ଯଜ୍ଞରେ ଏ।
ହାତ ଦେଖ, ହାତ ଦେଖ, ଭିଡ଼ିଓ ହେଇଯିବ।